ଜୟ ଜଗନ୍ନାଥ, ଜୟ ଶ୍ରୀରାମ। Welcome to Heart of Education YouTube channel. Maximum ପିଲାମାନଙ୍କର ମାନେ ଡିମାଣ୍ଡ ଥିଲା, ପ୍ୟାରେଣ୍ଟସ୍ ମାନଙ୍କର ଡିମାଣ୍ଡ ଥିଲା କି ଗୋଟେ ଭିଡ଼ିଓ ବନାନ୍ତୁ, ଛତିଶଗଡ଼ର କାଉନସିଲିଂ କେମିତି କରାଯିବ ବା ଛତିଶଗଡ଼ର ଗଭର୍ଣ୍ଣମେଣ୍ଟ କଲେଜରେ ପାଇବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ, ପ୍ରାଇଭେଟ୍ କଲେଜରେ ପାଇବା ପାଇଁ କ'ଣ କରିବାକୁ ପଡ଼ିବ। ତ ଚାଲନ୍ତୁ, ଡିଟେଲ୍ସ ଆପଣଙ୍କୁ ବୁଝେଇ ଦେଉଛି। ପ୍ରଥମ କଥା ହେଉଛି, ଛତିଶଗଡ଼ରେ ବର୍ତ୍ତମାନ ପାଇଁ ଆମେ ଯଦି କହିବା, ଛତିଶଗଡ଼ରେ ବର୍ତ୍ତମାନ ପାଇଁ କେତେ ଆପଣଙ୍କର ମେଡ଼ିକାଲ କଲେଜ ଅଛି ଗଭର୍ଣ୍ଣମେଣ୍ଟରେ? ଆପଣଙ୍କର ମନେ ରଖନ୍ତୁ, ଗଭର୍ଣ୍ଣମେଣ୍ଟରେ ଆପଣଙ୍କର 11ଟା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଅଛି ଆଉ ପ୍ରାଇଭେଟରେ ଆପଣଙ୍କର ପାଞ୍ଚଟା ଅଛି। ଗଭର୍ଣ୍ଣମେଣ୍ଟରେ ଯେଉଁ 11ଟା ମେଡ଼ିକାଲ କଲେଜ ଅଛି, ତା ଭିତରେ ଆପଣଙ୍କର 1555ଟା ସିଟ୍ ଅଛି ଆଉ ପ୍ରାଇଭେଟରେ ଆପଣଙ୍କର କେତେଟା ନା 900ଟା ସିଟ୍ ଅଛି। ପିଲା କହିବେ, ସାର୍, ମୁଁ ଯେହେତୁ ଓଡ଼ିଶାର student, am I eligible for government seat in Chhattisgarh? ତ ମୁଁ ଛତିଶଗଡ଼ର ଗଭର୍ଣ୍ଣମେଣ୍ଟ ସିଟ୍ ପାଇଁ ଏଲିଜିବୁଲ୍ କି? ତାହେଲେ ଆନ୍ସର୍ ହେଉଛି ୟେସ୍, ଆପଣ ଛତିଶଗଡ଼ର ଗଭର୍ଣ୍ଣମେଣ୍ଟ ସିଟ୍ ପାଇଁ ଏଲିଜିବୁଲ୍। ବଟ୍ ଆପଣ, as you know that, MCC rules ଅନୁସାରେ ଆମେମାନେ କେବଳ ଡିମାଣ୍ଡ କରିବା, we can demand only 15% seat of government seat. 15% seat, ଗଭର୍ଣ୍ଣମେଣ୍ଟର 15% seat ଉପରେ ଆମେମାନେ ଭାଗ ନେଇପାରିବା ବା 1555ର 15% ସିଟ୍ ଆମେମାନେ ନେଇପାରିବା MCC counselling ଥ୍ରୁରେ ଛତିଶଗଡ଼। But the thing is, maximum students are interested to know about private. ଛତିଶଗଡ଼ର ପ୍ରାଇଭେଟ୍ ଯେଉଁ 900ଟା ସିଟ୍ ଅଛି ପାଞ୍ଚଟା ମେଡ଼ିକାଲ କଲେଜରେ, ପ୍ରାଇଭେଟ୍ ମେଡ଼ିକାଲ କଲେଜ ପାଞ୍ଚଟା, ଯେଉଁଥିରେ ଆପଣଙ୍କର ଶ୍ରୀ ବାଲାଜୀ institute of ମେଡିକାଲ science, Shri Shankaracharya institute of ମେଡିକାଲ science, Raipur institute of ମେଡିକାଲ science, Abhishek Mishra memorial ମେଡିକାଲ college and Shri Rautpara institute of ମେଡିକାଲ science, ତ ରାଉତପରା ଶଙ୍କର ଯେଉଁ। ତ ଏଇ ଯେଉଁ ପିଲାମାନେ, ଆପଣମାନେ ଜାଣନ୍ତୁ, ଏଇ ଯେଉଁ ପାଞ୍ଚଟା ମେଡ଼ିକାଲ କଲେଜ ରହିଲା ଛତିଶଗଡ଼ର ପ୍ରାଇଭେଟ୍, ଏଇ 900ଟା ସିଟ୍କୁ ବର୍ତ୍ତମାନ ପାଇଁ ଆପଣମାନେ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି କେମିତି ଏହାର ସିଟ୍କୁ ଡିଷ୍ଟ୍ରିବ୍ୟୁଟ୍ କରାହେଉଛି, କେମିତି ଏଠି ଆଡ଼ମିସନ୍ କରାଯିବ, ରାଉଣ୍ଡ ୱାନ୍ରେ କ'ଣ ରୁଲ୍ସ ଅଛି, ରାଉଣ୍ଡ ଟୁରେ କ'ଣ ରୁଲ୍ସ ଅଛି, ବୁଝିପାରିଲେ? ତ ଚାଲନ୍ତୁ, ଡିଟେଲ୍ସ ଆପଣଙ୍କୁ ୱାନ୍ ବାଇ ୱାନ୍ ମୁଁ ଆପଣଙ୍କୁ କହିଦେଉଛି। ତ ଦେଖନ୍ତୁ, ଧର ଫର୍ ଏକ୍ଜାମ୍ପଲ୍ ଇଏ ଆପଣଙ୍କର ଅଭିଷେକ ମିଶ୍ରା ମେମୋରିଆଲ ମେଡ଼ିକାଲ କଲେଜ, 100ଟା ସିଟ୍ ଅଛି ବା ଟୋଟାଲ ପ୍ରାଇଭେଟରେ ପାଞ୍ଚଟା ପ୍ରାଇଭେଟ ମେଡ଼ିକାଲ କଲେଜରେ 900ଟା ସିଟ୍ ଅଛି। ଆଙ୍କ ସିଟ୍କୁ କେମିତି ଡିଷ୍ଟ୍ରିବ୍ୟୁଟ୍ କରାଯାଏ ନା, ପ୍ରତ୍ୟେକ ମେଡ଼ିକାଲ କଲେଜର 100ଟା ସିଟ୍ରୁ 15% ସିଟ୍ ଯିବ NRI seat, 42.5% seat ଯିବ ମ୍ୟାନେଜମେଣ୍ଟ କୋଟା, ଯେଉଁଥିରେ ଆମେମାନେ ଭାଗ ନେବା, ଆଉ ଷ୍ଟେଟ୍ କୋଟା, ତାଙ୍କ ଷ୍ଟେଟ୍ ପିଲାମାନଙ୍କ ପାଇଁ ବି 42.5% ରିଜର୍ଭେସନ୍ ଅଛି। ମାନେ ତାଙ୍କ ଷ୍ଟେଟ୍ ପିଲା ବି ତାଙ୍କ ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ପଢ଼ିବା ପାଇଁ ହେଲେ ତାଙ୍କୁ ରିଜର୍ଭେସନ୍ ମିଳିବ। ତାଙ୍କ ଷ୍ଟେଟ୍ ପିଲାମାନଙ୍କ ପାଇଁ ସେମାନେ ଷ୍ଟେଟ୍ 42.5% seat ରଖିଦେବେ କି ଆମ ପିଲା ଏଇଠି ପଢ଼ିବେ। ବାହାର ଷ୍ଟେଟ୍ର ପିଲା ତୁମେ ଯଦି ପଢ଼ିବାକୁ ଚାହୁଁଛ, ତୁମ ପାଇଁ ଆମେ ଦେଇଦେଉଛୁ 42.5%, ଆମ ଷ୍ଟେଟ୍ ପିଲା ପାଇବେ 42.5%। ହେଇଗଲା କେତେ ପରସେଣ୍ଟ? 85% ଭଳିଆ ହେଇଗଲା। ଆଉ NRI ପିଲାମାନଙ୍କ ପାଇଁ 15% ଗଲା। ଠିକ୍ ଅଛି। ତ ଏମିତି ସେମିତି 900ଟାର ସିଟ୍କୁ ବି ସେମିତି ଡିଷ୍ଟ୍ରିବ୍ୟୁଟ୍ କରାଯିବ। 900ର 15% ପଳେଇବ NRI, 900ର 42.5% ପଳେଇବ ତାଙ୍କ ଷ୍ଟେଟ୍ ପିଲାମାନଙ୍କ ପାଇଁ, ଆଉ 42.5%ରେ ଆମେମାନେ ଭାଗ ନେବା। କ୍ଲିଅର? I Hope ଆପଣମାନେ ସମସ୍ତେ ବୁଝିପାରୁଥିବେ ମୁଁ କ'ଣ କହିଲି। 900ର 42.5% ମାନେ 382 ଭଳିଆ ସିଟ୍ସ ପ୍ରାୟ ପାଖାପାଖି ଆପଣଙ୍କର ପଡ଼ୁଛି। ପ୍ରାଇଭେଟରେ ଆପଣମାନେ ପାର୍ଟିସିପେଟ୍ କରିପାରିବେ ବା ଆମ ପାଇଁ ଆଭେଲେବୁଲ୍ ରହିଛି। କ୍ଲିଅର? ଓକେ। ତ ଇଏ ହେଲା ଅଭିଷେକ ମିଶ୍ରା ମେମୋରିଆଲ ମେଡ଼ିକାଲ କଲେଜ। ସେମିତି ଆପଣ ଯଦି କହିବେ, ଛତିଶଗଡ଼ରେ ଶ୍ରୀ ବାଲାଜୀ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସ ରାୟପୁର ଅଛି, ପିଲାଙ୍କର ମଷ୍ଟ ଡିମାଣ୍ଡ କଲେଜ। ଆମ ବାଲାଜୀରେ ଆମର ହେବା ଦରକାର। ବାଲାଜୀରେ 150 ସିଟ୍ ଅଛି, 15% ସିଟ୍ NRIର, ଏସବୁ ଗଲା। ଠିକ୍ ଅଛି। ତାଙ୍କ ଷ୍ଟେଟ୍ ପିଲାମାନଙ୍କୁ ରିଜର୍ଭେସନ୍ ମିଳିବ, ST, SC, OBC, ବୁଝିଗଲା? ଆମେ URରେ ଯିବା। ରାୟପୁର ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସରେ ବି 150 ସିଟ୍ ଅଛି, କିନ୍ତୁ ଆମ ପାଇଁ 64 ସିଟ୍ ଅଛି। ଆମ ପାଇଁ ମାନେ କହିବାନି, ଖାଲି କ'ଣ ଓଡ଼ିଶା ପିଲା ଯଦି ତାଙ୍କର ଭାଗ ନେବେ ନା କ'ଣ ଭାଇ? ଅଲଗା ଷ୍ଟେଟ୍ ପିଲା ବି ଚାହିଁଲେ ଆସି ନେଇପାରିବେ। ସେମିତି ଟୋଟାଲ୍ ସିଟ୍ ଅଛି 150 ଅଛି ଶ୍ରୀ ଶଙ୍କରାଚାର୍ଯ୍ୟ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସରେ ହେଲା। ଆଉ ବାକି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ତ ଆଉ ବହୁତ, ତାଙ୍କର 11ଟା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ 11ଟା ଅଛି। ଆଉ ଛତିଶଗଡ଼ରେ ଯେତେବେଳେ କାଉନସିଲିଂ ଷ୍ଟାର୍ଟ ହେବ, ଆପଣଙ୍କର ଗୋଟେ ଏଇଭଳିଆ ସିଡ୍ୟୁଲ୍ ବାହାରିବ। ଦେଖନ୍ତୁ, ଏଇ ଯେଉଁ ସିଡ୍ୟୁଲ୍, ଅନଲାଇନ୍ ଯେମିତି ଏଇଟା 2025 ମସିହାରେ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆଉ ଫି ପେମେଣ୍ଟ ହେଉଛି 29 ଜୁଲାଇରୁ 4 ଅଗଷ୍ଟ ପର୍ଯ୍ୟନ୍ତ ଚାଲିଥିଲା। ଆର ବର୍ଷର କାଉନସିଲିଂର ଡେଟ୍ ହେଉଛି 29 ଜୁଲାଇ, ମାନେ ଜୁଲାଇ ମାସରେ ହିଁ କାଉନସିଲିଂ ତ ଷ୍ଟାର୍ଟ ହୁଏ ଭାଇ। ତ 29 ଜୁଲାଇରୁ ଚାଲିବ, 4 ଅଗଷ୍ଟ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ ପୁରା ଚାଲିବ। ଚଏସ୍ ଫିଲିଂ, ଚଏସ୍ ଲକିଂ 29 ଜୁଲାଇରୁ 5 ଅଗଷ୍ଟ। ମେରିଟ୍ ଲିଷ୍ଟ ଆସିବ 6 ତାରିଖ, 6 ଅଗଷ୍ଟରେ ଆର ବର୍ଷର। ଏମିତି ହେଲା ଫାର୍ଷ୍ଟ ରାଉଣ୍ଡର ସିଡ୍ୟୁଲ୍, ସେକେଣ୍ଡ ରାଉଣ୍ଡର, ମପଅପ୍ ରାଉଣ୍ଡର, ଷ୍ଟ୍ରେ ଭେକେନ୍ସି ରାଉଣ୍ଡର। ତାମାନେ ଆମେମାନେ ଜାଣିଲେ ଛତିଶଗଡ଼ରେ ଚାରିଟା ରାଉଣ୍ଡରେ କାଉନସିଲିଂ କଣ୍ଡକ୍ଟ କରାଯାଏ। କେତେଟା ରାଉଣ୍ଡରେ କରାଯାଏ? ଚାରିଟା ରାଉଣ୍ଡରେ କରାଯାଏ। ସମସ୍ତେ ଆପଣମାନେ ବୁଝିପାରୁଥିବେ କ'ଣ କ'ଣ ରାଉଣ୍ଡ ନା, first one is round one, second one is round two, third ହେଉଛି ଆପଣଙ୍କର ମପଅପ୍ ରାଉଣ୍ଡ ବା ଥାର୍ଡ଼ ରାଉଣ୍ଡ ବା ମପଅପ୍ ରାଉଣ୍ଡ ବୋଲି କହିବା, ଆଉ ଗୋଟେ ଆପଣଙ୍କର ଷ୍ଟ୍ରେ ଭେକେନ୍ସି ରାଉଣ୍ଡ, ଯେଉଁଥିରେ ସିଟ୍ ବଳି ପଡ଼ିଲା ଇଏ। ତ କ'ଣ କେମିତି ଏହାର କାଉନସିଲିଂ କରାଯାଏ? ଦେଖନ୍ତୁ, ଛତିଶଗଡ଼ ପିଲାମାନଙ୍କ ପାଇଁ ତ ବିଭିନ୍ନ ପ୍ରକାର ରିଜର୍ଭେସନ୍ ଲାଗିବ। ଆମେ ଯିବା, ଆମେ ଯେହେତୁ ଛତିଶଗଡ଼ର ପ୍ରାଇଭେଟ୍ ପାଇଁ ଚାହୁଁଛେ, ତ ଆମର କାଉନସିଲିଂଟା କେମିତି କରାଯିବ? ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନେ ସମସ୍ତେ ଜାଣନ୍ତୁ, ଛତିଶଗଡ଼ର ସାଇଟ୍ଟା ହେଉଛି CGDME। ଏଇଟା ଦେଖନ୍ତୁ, ଏଇଟା CGDME। ପ୍ରଥମେ କ'ଣ ନା ତାଙ୍କ ଷ୍ଟେଟ୍ର ଗଭର୍ଣ୍ଣମେଣ୍ଟ କୋଟା ସିଟ୍, ତାଙ୍କ ଷ୍ଟେଟ୍ର ଯେଉଁ ପିଲାମାନେ, ଏଇଟା ଲେଖା ହେଇଛି ଏଲିଜିବିଲିଟି, କେଉଁମାନେ ଛତିଶଗଡ଼ ପାଇଁ ଏଲିଜିବୁଲ୍ ନା ଯେଉଁ ଦେଖନ୍ତୁ, ଛତିଶଗଡ଼ର 11ଟା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ହଉ, ଗଭର୍ଣ୍ଣମେଣ୍ଟ ଡେଣ୍ଟାଲ କଲେଜ ହଉ କିମ୍ବା private government quota seat in private medical college, private ଛତିଶଗଡ଼ରେ BDS college ହେଉଛି, ଆପଣ ଯଦି କହିବେ ଗୋଟେ ହେଉଛି ଗଭର୍ଣ୍ଣମେଣ୍ଟ BDS college ଅଛି, ଗଭର୍ଣ୍ଣମେଣ୍ଟ BDS college ଛତିଶଗଡ଼ରେ ଗୋଟେ, ଆଉ ଛଅଟା ଭଳିଆ BDS college ଅଛି ଛତିଶଗଡ଼ରେ ପ୍ରାଇଭେଟ୍। ଠିକ୍ ଅଛି। ତ ତାଙ୍କର ଗଭର୍ଣ୍ଣମେଣ୍ଟ ସିଟ୍ ପାଇଁ ସେ ଲେଖିଛନ୍ତି ଛତିଶଗଡ଼ର ମିନିମମ୍ 17 ବର୍ଷ ଏଜ୍ ହେଇଥିବା ଦରକାର, ଆଉ ଡୋମିସାଇଲ୍ ରେସିଡେଣ୍ଟ ଥିବା ଦରକାର ଛତିଶଗଡ଼ର, ଆଉ ନହେଲେ +2 ବି ପାସ୍ କରିଥିବା ଦରକାର Board of Secondary Education or equivalent examination of other state board and secondary education duly recognized Chhattisgarh government. Chhattisgarh government କଥା ଲେଖା ହେଇଛି। ଆଉ ମ୍ୟାନେଜମେଣ୍ଟ ପାଇଁ ଆମେ ଏଇଥିପାଇଁ ଆମର ଏଲିଜିବିଲିଟି କ'ଣ? ଆମେ ଯେହେତୁ ମ୍ୟାନେଜମେଣ୍ଟ ପାଇଁ, ମ୍ୟାନେଜମେଣ୍ଟ କୋଟା ପାଇଁ ଆପ୍ଲାଏ କରୁଛେ ଛତିଶଗଡ଼ ପ୍ରାଇଭେଟ୍ ପାଇଁ, ସୋ ସେ ଲେଖା ହେଇଛି eligibility for seat in management quota of private medical college or private dental college. Firstly, as per the rule 3A, candidate of all category will be eligible and candidates from outside Chhattisgarh state will be eligible. ତ ପ୍ରଥମ କଥା ଲେଖିଛନ୍ତି ସିଏ କି ମ୍ୟାନେଜମେଣ୍ଟ କୋଟା ପାଇଁ ପ୍ରାଇଭେଟ୍ ମେଡ଼ିକାଲ କଲେଜରେ as per the rule 3A candidate of all category will eligible। ଯେମିତିକି 3A ଅନୁସାରେ ଅଲ୍ ଏଲିଜିବୁଲ୍, ମାନେ କହିପାରିବା ଆମେ ତାଙ୍କର ଏଇ ଯେଉଁ 3A ମାନେ ବୁଝିପାରୁଛ ତ? ଏଇଠି ଯେଉଁ ଲେଖା ହେଇଛି ଏଇଟା 3A, ଏଇଟା 3, ଏଇଟା ମୁଁ ଲିଭେଇ ଦେଲେ ଏଇଟା ହେଉଛି 3A, ମାନେ ତାଙ୍କ 3A ମାନେ ଛତିଶଗଡ଼ର ପିଲା ବି ମ୍ୟାନେଜମେଣ୍ଟରେ ପକେଇ ପାରିବେ। ବୁଝିପାରୁଛନ୍ତି ତ? ମାନେ ସିଏ କହିଛନ୍ତି କି ମାନେ କେଉଁ ମାନେ 3A ମାନେ 3A ମାନେ ଛତିଶଗଡ଼ର ଗଭର୍ଣ୍ଣମେଣ୍ଟ ପିଲାଙ୍କ କଥା ଲେଖା ହେଇଥିଲା ଏଇଠି। ଛତିଶଗଡ଼ର ଗଭର୍ଣ୍ଣମେଣ୍ଟ ପାଇଁ କେଉଁମାନେ ଏଲିଜିବଲ୍ ହେବେ? ସେ ଛତିଶଗଡ଼ର ଡୋମିସାଇଲ୍ ଥିବା ଦରକାର, ଛତିଶଗଡ଼ର +2 ପଢ଼ିଥିବା ଦରକାର, ଅର୍ ଆପଣଙ୍କର ଏଇ ଯେଉଁ ରୁଲ୍ସ ରେଗୁଲେସନ୍ ଗୁଡ଼ାକ। ତ ତାଙ୍କର ଛତିଶଗଡ଼ ପିଲା ବି ମାନେ ଯେଉଁ ପ୍ରାଇଭେଟର ମ୍ୟାନେଜମେଣ୍ଟ ପଇସା ଦେଇକି ପଢ଼ିପାରିବେ, ଏଲିଜିବୁଲ୍, ଆଣ୍ଡ ଆଉଟସାଇଡ୍ ଛତିଶଗଡ଼ ପିଲା ବି ଏଲିଜିବୁଲ୍। ଛତିଶଗଡ଼ ପିଲା ବି ସେ ଯେଉଁ ଆମର ପ୍ରାଇଭେଟରେ ଆଡ଼ମିସନ୍ କରିପାରିବେ, ଆମମାନେ ବି କରିପାରିବା। ବୁଝିହେଲା? ତାପରେ ନେକ୍ସଟ ହେଉଛି କ'ଣ? ହଁ, but reserved category candidates from outside of the state will not be given any benefit of qualifying percentage. ଦେଖନ୍ତୁ, ଆମମାନେ ଅନରିଜର୍ଭ କାଟାଗୋରୀରେ ଯିବା, ମାନେ ମୋଷ୍ଟଲି ହେଉଛି reserve category candidate from outside student will not be given benefit. Reserve category କହିଲେ SC, ST, ଏଇ ଯେଉଁ କାଟାଗୋରୀ ପିଲାମାନେ reserve category from outside of the state, ଛତିଶଗଡ଼ର ବାହାର ପିଲା ଯେଉଁମାନେ ରହିଲେ, ଆମମାନେ ରହିଲେ, ଆଉ ଯେଉଁମାନଙ୍କର ଆମର କାଟାଗୋରୀ SC, ST ଯାହା ବି ଅଛି, will not given the benefit. ବୁଝିହେଲା? ତେଣୁକରି ଏଇଟା ମନେ ରଖିବେ। କ୍ଲିଅର? ଆମକୁ ବେନିଫିଟ୍ ମିଳିବନି। ତା NRI ପିଲାଙ୍କର କଥା ଲେଖା ହେଇଛି, ଆମେ ଛାଡ଼ିଦେବା NRIର। ତାପରେ ନେକ୍ସଟ ଯିବା। ଆପଣ ତାଙ୍କର ରିଜର୍ଭେସନ୍ ଯେଉଁ ସିଟ୍ଟା ରହିଛି, ତାଙ୍କ ସିଟ୍ଟା ରିଜର୍ଭ କରାଯାଇଛି ଇନ୍ ଏଭ୍ରି ଗଭର୍ଣ୍ଣମେଣ୍ଟ କଲେଜରେ, ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ କଲେଜର ଗଭର୍ଣ୍ଣମେଣ୍ଟ କୋଟାରେ ତାଙ୍କର ରିଜର୍ଭେସନ୍ କେତେ ପରସେଣ୍ଟ କ'ଣ ରିଜର୍ଭେସନ୍ ସେଇଟା ଲେଖା ହେଇଛି। ଆମର କିଛି ଦରକାର ନାହିଁ। ଆମର ହେଉଛି ଆମେମାନେ ଏଲିଜିବୁଲ୍ ହେଇପାରିବା ତାଙ୍କ ପ୍ରାଇଭେଟ୍ କଲେଜରେ ଆଡ଼ମିସନ୍ କରିବା ପାଇଁ, କାରଣ ଛତିଶଗଡ଼ ଗୋଟେ ଓପନ୍ ଷ୍ଟେଟ୍। ତ କେମିତି ଏହାର କ'ଣ ପ୍ରଥମେ କରାଯିବ? ସବୁ ଯାକ ମନେ ରଖନ୍ତୁ, ଅନଲାଇନ୍ ମାଧ୍ୟମରେ କରାଯିବ। ଯେଉଁ ବି କାଉନସିଲିଂ ହେବ, ଅନଲାଇନ୍ ମାଧ୍ୟମରେ ହେବ। ସେଠି ସେ ଲେଖିଯାଇଛନ୍ତି, entire counselling process will conducted online as per the instructions given by NMC. NMC କହିଦେଇଛନ୍ତି ଟୋଟାଲ୍ କାଉନସିଲିଂ ପ୍ରୋସିଜର ଆପଣଙ୍କର ଗଭର୍ଣ୍ଣମେଣ୍ଟ ଥ୍ରୁରେ ହେବ। ବୁଝିହେଲା? ଚାଲନ୍ତୁ, କ'ଣ ବର୍ତ୍ତମାନ ପାଇଁ ଅନଲାଇନ୍ ପ୍ରଥମେ ଆପଣଙ୍କର କ'ଣ ହେବ? ଯେଉଁ the director will conduct online counselling in four round। ଚାରିଟା ରାଉଣ୍ଡରେ କରାଯିବ। First round, second round, mop up round, stray vacancy round, already କହିସାରିଛି। ହେଲା। Online counselling will be include the process of ଆଗ ରେଜିଷ୍ଟ୍ରେସନ୍ କରାଯିବ, CGDME ସାଇଟ୍ରେ ରେଜିଷ୍ଟ୍ରେସନ୍ କରିବା, ତାପରେ ଚଏସ୍ ଫିଲିଂ ହେବ, ତାପରେ ଆପଣଙ୍କର ଆଲଟମେଣ୍ଟ ଆସିବ। ଆଲଟମେଣ୍ଟ ଆସିଲା ପରେ ଆପଣଙ୍କର ସବୁ ଅରିଜିନାଲ୍ ଡକୁମେଣ୍ଟ ଗୁଡ଼ାକ ଭେରିଫିକେସନ୍ ହେବ, ତାପରେ ଆପଣ ଆଡ଼ମିସନ୍ କରିବେ। ରୁଲ୍ସ ଆଣ୍ଡ ରେଗୁଲେସନ୍ ଜାଣିବା ଦରକାର। ତାପରେ ରହିଲା ହେଉଛି ତାଙ୍କର, ଦେଖିବା ଆମେ ଛତିଶଗଡ଼ର ରେଜିଷ୍ଟ୍ରେସନ୍ ପାଇଁ 1000 ଟଙ୍କା ଅନରିଜର୍ଭ କାଟାଗୋରୀ, OBC category ପାଇଁ 500 ଟଙ୍କା, OBC SC ST ପାଇଁ 500 ଟଙ୍କା। ଚାଲ, ନେକ୍ସଟ ଯିବା ଆମେ। NRI category ମାନଙ୍କୁ 10,000 ଟଙ୍କା। ଠିକ୍ ଅଛି। କ'ଣ ଲେଖା ହେଇଛି ନା online application registration process will be available in every round of counselling। ମାନେ ଆପଣଙ୍କର ରାଉଣ୍ଡ ୱାନ୍ରେ ବି ରେଜିଷ୍ଟ୍ରେସନ୍ କରିପାରିବେ। ଯଦି ଜଣେ ଚାହିଁବ ଛତିଶଗଡ଼ ରାଉଣ୍ଡ ୱାନ୍ରେ ନ ଯାଇକି ରାଉଣ୍ଡ ଟୁ ବେଳକୁ ଯିବ, ଆମ ଷ୍ଟେଟ୍ର ରାଉଣ୍ଡ ୱାନ୍, ରାଉଣ୍ଡ ଟୁକୁ ଦେଖିବ, ୱେଟ୍ କରିବ, ଯଦି ନହେଲା ଛତିଶଗଡ଼ର ରାଉଣ୍ଡ ଥ୍ରୀ ବେଳକୁ ଏଣ୍ଟ୍ରି କରିବାକୁ ଚାହିଁବ, କରିପାରିବ। Online application registration will be available in every round, ମାନେ ଚାରିଟା ରାଉଣ୍ଡ ଭିତରେ ଆପଣ ଯେକୌଣସି ରାଉଣ୍ଡରେ ଛତିଶଗଡ଼ର ରେଜିଷ୍ଟ୍ରେସନ୍ ଭିତରୁ ଆପଣ ପଶିପାରିବେ। If special instruction are given by the medical counselling committee for registration, then will be followed. ଯଦି କିଛି MCC କହିଲା ତ ସେଇଟାକୁ ସେ ପରେ ଜଣେଇବେ। ବୁଝିହେଲା? ତ ପ୍ରଥମେ ହେଉଛି କ'ଣ ନା fresh merit list will be issued at each round। First ରାଉଣ୍ଡରେ ଯେତିକି ପିଲା ରେଜିଷ୍ଟ୍ରେସନ୍ କରିଥିବେ, ତାଙ୍କର ମେରିଟ୍ ଲିଷ୍ଟ ବାହାରିବ। ସେକେଣ୍ଡ ରାଉଣ୍ଡରେ ଯେଉଁ ବାହାରିଥିବ, ତାଙ୍କର ମେରିଟ୍ ଲିଷ୍ଟ ବାହାରିବ। ପ୍ରତ୍ୟେକ ରାଉଣ୍ଡରେ ମେରିଟ୍ ଲିଷ୍ଟ ବାହାରିବ। As per the counselling schedule published on the website, the candidate will have to fill in the options. Candidate will be able to give an option for all the available college and course in sequence. Note, candidate should not fill only one option, they should enter multiple option as per their wish. Obviously ଆପଣ ଯେତେବେଳେ ପ୍ରାଇଭେଟ୍ ପାଇଁ ଆପଣ ରେଜିଷ୍ଟ୍ରେସନ୍ କଲେ, ରାଉଣ୍ଡ ଟୁ ହଉ, ରାଉଣ୍ଡ ଥ୍ରୀ ହଉ, ରାଉଣ୍ଡ ୱାନ୍, ଆପଣ ଯେଉଁ ରାଉଣ୍ଡରେ ପଶିବା ପାଇଁ ଚାହୁଁଛନ୍ତି, ଆପଣ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କଲା ପରେ ଡେଫିନେଟଲି ଆପଣମାନେ ବହୁତ ସାରା ଅପସନ୍ ଦେଇପାରିବେ। ଆପଣ ବାଲାଜୀ ଦେଇପାରିବେ, ରାୟପୁର ଦେଇପାରିବେ, ଅଭିଷେକ ମିଶ୍ରା ଦେଇପାରିବେ। ପାଞ୍ଚଟା ଯାକରୁ ପାଞ୍ଚଟା ଯାକ ପ୍ରାଇଭେଟ୍ କଲେଜ ଆପଣ ଚାହିଁଲେ ଦେଇପାରିବେ, ପ୍ରାଇଭେଟ୍ BDS college ଦେଇପାରିବେ। Allocation of course and college will be done as per the merit list. Merit list ବେସିସ୍ରେ ସେମାନେ ଦେବେ। ବୁଝିଗଲା? Will be displayed on the ଆପଣଙ୍କର ଯଦି କିଛି ଆଲୋକେସନ୍ ହେବ ମେରିଟ୍ ବେସିସ୍ରେ, ତ ଆପଣଙ୍କର ୱେବସାଇଟ୍ରେ ଶୋ କରିବ। Accordingly, it will be mandatory to complete the verification and admission process within the stipulated time period. For this, candidate should visit the website regularly. ଯଦି ରାଉଣ୍ଡ ୱାନ୍ରେ ଆପଣଙ୍କର ଆଲଟମେଣ୍ଟ ଆସିଲା, ଡେଫିନେଟଲି ଆପଣମାନେ ଯାଇକିରି ସେଠି ଆଡ଼ମିସନ୍ କରିବା ପାଇଁ ହେଲେ ଆପଣଙ୍କୁ ଯେଉଁ ଟାଇମ୍ ଦିଆହେଇଥିବ, ସିଡ୍ୟୁଲ୍ ଦିଆହେଇଥିବ। ଯଦି ମୁଁ ଆପଣଙ୍କୁ ଗୋଟେ ସିଡ୍ୟୁଲ୍ ଦେଖେଇଲି, ଦେଖନ୍ତୁ, ସ୍କ୍ରୁଟିନି ପ୍ରୋସେସ୍, ରେଜଲ୍ଟ ପବ୍ଲିଶ ହେଲା ରାଉଣ୍ଡ ୱାନ୍ର। ଏଇଠି ଦେଖନ୍ତୁ, ଡେଟ୍ ଦେଖନ୍ତୁ, 8 ଅଗଷ୍ଟରେ ତାଙ୍କର ରେଜଲ୍ଟ ପବ୍ଲିଶ ପାଇଲା। ଭାବନ୍ତୁ ତ, ଟାଇମ୍ ଦିଆହେଲା 9 ଅଗଷ୍ଟରୁ 14 ଅଗଷ୍ଟ। 9 ଅଗଷ୍ଟରୁ 14 ଅଗଷ୍ଟ ଭିତରେ ସ୍କ୍ରୁଟିନି ମାନେ ଯାଞ୍ଚ କରାଯିବ ଇନଷ୍ଟିଚ୍ୟୁଟ୍ରେ। ସେମାନେ ତୁମ ଡକୁମେଣ୍ଟ ଭେରିଫିକେସନ୍ କରିବେ। 9 ଅଗଷ୍ଟରୁ 14 ଅଗଷ୍ଟ ଭିତରେ ତୁମର ଡକୁମେଣ୍ଟ ଭେରିଫିକେସନ୍ କରିକି ତୁମକୁ ଆଡ଼ମିସନ୍ ଦେବେ। 6 ଦିନ ଟାଇମ୍ ଦିଆହେଲା। ତ ସେମିତି ତୁମର ଯେତେବେଳେ ଆଲଟମେଣ୍ଟ ଆସିବ, ସେଇ ଟାଇମ୍ ପିରିୟଡ଼ରେ ତୁମକୁ ଯାଇକି ଛତିଶଗଡ଼ରେ ଆଡ଼ମିସନ୍ କରିବାକୁ ପଡ଼ିବ। ବୁଝିହେଲା? After allotment, it will mandatory for the candidate to appear in person at the allotted institute for verification of document by the last date of admission mentioned in the allotment letter. ଆପଣଙ୍କର ଯେତେବେଳେ ଆଲଟମେଣ୍ଟ ଆସିବ, ଆଲଟମେଣ୍ଟ ଲେଟର ଡାଉନଲୋଡ଼ କରିବେ, ସେଥିରେ ମେନସନ୍ ଥିବ ଆପଣଙ୍କର ଏତିକି ଦିନ ଭିତରେ ଆପଣ ଯାଇକିରି ଡକୁମେଣ୍ଟ ଭେରିଫିକେସନ୍ କରିବା ଦରକାର। ଅର୍ ଆପଣଙ୍କର ଯେଉଁ ମୁଁ ଯେଉଁ ଯେମିତି ଦେଖେଇଲି, ଆପଣଙ୍କର ଯେଉଁଟା ଦେଖେଇଲି ଆପଣଙ୍କ ଏ ଟାଇମ୍ ପିରିୟଡ଼ ଭିତରେ ଆପଣଙ୍କୁ ଯାଇକି ଆଡ଼ମିସନ୍ କରିବାକୁ ପଡ଼ିବ ସବୁ ଅରିଜିନାଲ୍ ଡକୁମେଣ୍ଟ ନେଇକି। In case candidate does not appear the verification if the allotted institute after allotted it, he will automatically be out of counseling and admission process in the current session. ତ ଅବଭିୟସଲି ଆପଣ କରିବେନି ମାନେ ଡେଫିନେଟଲି ଆପଣ ସେ ସିଟ୍ଟା କଟିଯିବ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି କ'ଣ ତ ତାଙ୍କର ଗଭର୍ଣ୍ଣମେଣ୍ଟ ଯେଉଁ ପିଲାମାନେ ଗଭର୍ଣ୍ଣମେଣ୍ଟ କଲେଜ ପାର୍ଟିସିପେଟ୍ କରୁଛନ୍ତି, It will be compulsory to take admission in government college, but it will not be compulsory to take admission in private college. Most important point ଏଠି ଲେଖା ହେଲା, ରାଉଣ୍ଡ ୱାନ୍ରେ ତାଙ୍କ ଷ୍ଟେଟ୍ର ଗୋଟେ ପିଲାକୁ ଯଦି ଗଭର୍ଣ୍ଣମେଣ୍ଟ କଲେଜ ଆଲର୍ଟ ହେଲା, ସିଏ ଯଦି ଛାଡ଼ିଦେଲା, ତାହେଲେ ସିଏ କାଉନସିଲିଂରୁ ବାହାରିଯିବ, ଆଉ କାଉନସିଲିଂ କରିପାରିବ ନାହିଁ। କିନ୍ତୁ ଆମେ ତ ପ୍ରାଇଭେଟ୍ କଥା ଡିସ୍କସନ୍ କରୁଛେ। ଆମକୁ ଯଦି ପ୍ରାଇଭେଟ୍ କଲେଜରେ ରାଉଣ୍ଡ ୱାନ୍ରେ କଲେଜ ଆଲର୍ଟ ହେଲା, ଆମ ଇଚ୍ଛା, ଆମେ ନେବା ଯଦି ନେବା, ନହେଲେ ଛାଡ଼ିପାରିବା। ଲେଖା ହେଇଛି, it will compulsory take admission in government college. ତ ଗଭର୍ଣ୍ଣମେଣ୍ଟ କଲେଜରେ ଯାହାକୁ ଆଲର୍ଟ ହେଲା, ସେ ଆଡ଼ମିସନ୍ ହେବାଟା ବାଧ୍ୟ। ତାଙ୍କ ଷ୍ଟେଟ୍ ପିଲା, ଆମେ କାହିଁ ଗଭର୍ଣ୍ଣମେଣ୍ଟ କଥା, ଆମେ କ'ଣ ତାଙ୍କ ଗଭର୍ଣ୍ଣମେଣ୍ଟ କଲେଜ ଏଲିଜିବଲ୍ ହେଇପାରିବା କି ତାଙ୍କ ଷ୍ଟେଟ୍ କାଉନସିଲିଂ ଫଲୋ କରିକି? ନା, ଆମକୁ MCC counselling ଥ୍ରୁରେ ହିଁ ତାଙ୍କ ଗଭର୍ଣ୍ଣମେଣ୍ଟ କଲେଜ ପାଇଁ ଇଏ କରିବା। ଆମର MCC କାଉନସିଲିଂରେ ରାଉଣ୍ଡ ୱାନ୍ରେ ତୁମେ ଛାଡ଼ିପାରିବ, ରାଉଣ୍ଡ ଟୁରେ ଛାଡ଼ିପାରିବ, କିଛି ଅସୁବିଧା ନାହିଁ। ତ ଆମେ ଆମ MCC rule ଅନୁସାରେ ତାଙ୍କ ଗଭର୍ଣ୍ଣମେଣ୍ଟ କଲେଜ ପାଇଁ ଫଲୋ କରିବା। ଏଇଟା ଆମେ ଏବେ ଯେଉଁ ବ୍ରାଉଚର ପଢ଼ୁଛେ, ଏଇଟା ଛତିଶଗଡ଼ର ବ୍ରାଉଚର ପଢ଼ୁଛେ। ମାନେ ଛତିଶଗଡ଼ ପିଲାଙ୍କୁ ଯଦି ଗଭର୍ଣ୍ଣମେଣ୍ଟ କଲେଜ ରାଉଣ୍ଡ ୱାନ୍ରେ ଆଲର୍ଟ ହେଲା, ସେ ଯଦି ନ ନେବେ, ତାଙ୍କୁ ସେ ଆଉ କାଉନସିଲିଂ କରିପାରିବେନି। But it will not be compulsory to take admission in private medical college. ଛତିଶଗଡ଼ର, ସରି, ଆମେମାନେ ଯଦି ତାଙ୍କ ପ୍ରାଇଭେଟ୍ କଲେଜରେ ରାଉଣ୍ଡ କାଉନସିଲିଂ କରୁଛେ ଆଉ ରାଉଣ୍ଡ ୱାନ୍ରେ ଆମକୁ ଆଲଟମେଣ୍ଟ ଆସିଗଲା, ଆମେ ଯଦି ନଉନେ, କିଛି ଅସୁବିଧା ନାହିଁ ଭାଇ। ଆମମାନଙ୍କୁ କମ୍ପଲସରି ନୁହଁ। ପ୍ରାଇଭେଟ୍ ମେଡ଼ିକାଲ କଲେଜ ହଉ କି ଗଭର୍ଣ୍ଣମେଣ୍ଟ ଡେଣ୍ଟାଲ କଲେଜ ହଉ କି ପ୍ରାଇଭେଟ୍ ଡେଣ୍ଟାଲ କଲେଜ ହଉ, କମ୍ପଲସରି ନୁହଁ। କିନ୍ତୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ତାଙ୍କ ପିଲାଙ୍କ ପାଇଁ ଏଇଟା କମ୍ପଲସରି। ଆଡ଼ମିସନ୍ କର, ନହେଲେ ଭାଇ ବାହାର ନା। ରାଉଣ୍ଡ ଟୁ, ରାଉଣ୍ଡ ଥ୍ରୀ କେଉଁଥିରେ ତୁମେ ପାର୍ଟିସିପେଟ୍ କରିପାରିବନି। ଆମେମାନେ କରିପାରିବା। ଆମେ ପ୍ରାଇଭେଟ୍ ପିଲା, ଆମେ ରାଉଣ୍ଡ ୱାନ୍ରେ ଛାଡ଼ିପାରିବା, ରାଉଣ୍ଡ ଟୁରେ ନେଇପାରିବା, ରାଉଣ୍ଡ ଟୁରେ ଛାଡ଼ିପାରିବା, ରାଉଣ୍ଡ ଥ୍ରୀରେ ନେଇପାରିବା। So it is compulsory for all the allotted candidate. ଯଦି ଆମକୁ ରାଉଣ୍ଡ ୱାନ୍ରେ କଲେଜ ମିଳିଗଲା, ଆମେ ଆଲଟେଡ୍ କ୍ୟାଣ୍ଡିଡେଟ୍, ସୋ ଆମକୁ ଅଣ୍ଡରଗୋ ସ୍କ୍ରୁଟିନି ବା ଜେନେରାଲି ଆମକୁ କ'ଣ କରିବାକୁ ପଡ଼ିବ? ଯାଞ୍ଚ କରିବାକୁ ପଡ଼ିବ ବା ଡକୁମେଣ୍ଟ ଭେରିଫିକେସନ୍ କରିବାକୁ ପଡ଼ିବ। ଆଣ୍ଡ ସ୍କ୍ରୁଟିନି ଯେତେବେଳେ ଆମର ସକ୍ସେସ୍ ହେଇଯିବ, ଡକୁମେଣ୍ଟ ଭେରିଫିକେସନ୍ କମ୍ପ୍ଲିଟ୍ ହେଇଯିବ, ଅବଭିୟସଲି ଆମର ହେଇଯିବ। ସେଥିପାଇଁ ଲେଖିଦେଇଛି, ଆମର ଗଲା, ଆଡ଼ମିସନ୍ ହେଇଗଲା। ଆଉ however, candidate who do not take admission in the allotted government college, ତାଙ୍କ ପିଲାଙ୍କ କଥା ଲେଖା ହେଲା, ଯେଉଁ ପିଲାକୁ ଗଭର୍ଣ୍ଣମେଣ୍ଟ କଲେଜ ଆଲର୍ଟ ହେଲା, ଯଦି ସେ don't take, ଯଦି ସେ ନ ନେଲା, do not take, ଯଦି ନ ନେଉଛି, college will be out of the counselling process. ଛାଡ଼ ତ, ଆମେ ତ ଆମ ପ୍ରାଇଭେଟ୍ କଥା ଦେଖିବା। କ୍ଲିଅର? ରାଉଣ୍ଡ ୱାନ୍ରେ ଆମକୁ କ'ଣ ବୁଝିଲା? Once a seat in subject and institute is allotted, ମନେ ରଖନ୍ତୁ, ରାଉଣ୍ଡ ୱାନ୍ରେ ଯଦି ଆପଣ ଗୋଟେ କଲେଜ ଆଲର୍ଟ ହେଇଗଲା, in any round counseling or allotted process, the same subject, same institute not be allowed to him or again. Round one ଆପଣ ଯେଉଁ କଲେଜ ମିଳିଗଲା, ଆପଣ ଯଦି ଛାଡ଼ିଦେଲେ, ରାଉଣ୍ଡ ଟୁ, ରାଉଣ୍ଡ ଥ୍ରୀ, ଷ୍ଟ୍ରେ ଭେକେନ୍ସି ରାଉଣ୍ଡରେ ଆପଣଙ୍କୁ ସେମ୍ କଲେଜ ଆଲର୍ଟ ହେବ ନାହିଁ। ଏ ଲେଖିଦେଇଛନ୍ତି clearly. Once a seat in a subject and institute is allotted to a candidate in any round of counseling, ଆପଣ ରାଉଣ୍ଡ ୱାନ୍ରେ ଆପଣଙ୍କୁ ଯଦି କଲେଜ ଆଲର୍ଟ ହେଲା, ଆପଣ ଛାଡ଼ିପାରିବେ, କିନ୍ତୁ ସେମ୍ କଲେଜ ଆଉ ପାଇବେନି। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବେ। ତ ଭାବି ଚିନ୍ତିକି ବିଚାର କରିକି କାଉନସିଲିଂ କରାଯାଏ। ବୁଝିଗଲା? The candidate who choose the option, କାରଣ ବହୁତ ପିଲା ଛତିଶଗଡ଼ ସହିତ ଓଡ଼ିଶା କାଉନସିଲିଂ ଫଲୋ କରିଥାନ୍ତି। Candidate who choose the option for taking admission will have to take a print out of allotment letter. Round one allotment ଆସିଲା ପରେ ଆଲଟମେଣ୍ଟ ଲେଟର ଡାଉନଲୋଡ୍ କରିବେ, ଆପଣଙ୍କର ଆଡମିସନ୍ ପ୍ରୋସିଜରକୁ କମ୍ପ୍ଲିଟ୍ କରିବେ। ବୁଝିପାରିଲେ? College will get the document scrutinized on the presentation of the candidate, and the candidate will have to submit a medical fitness certificate for the course from the committed constituted by the medical college or the district medical board after depositing a prescribed medical examination fee. ତମର ଗୋଟେ ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ହେଲା ବେଳେ ଗୋଟେ ଫିଟନେସ୍ ସାର୍ଟିଫିକେଟ୍ ଦରକାର। ତ ଆପଣ ଆଡ଼ମିସନ୍ କରିବେ ଯେତେବେଳେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ସରିଯିବ, ଡକୁମେଣ୍ଟ ସ୍କ୍ରୁଟିନି ବା ଡକୁମେଣ୍ଟ ଯାଞ୍ଚ ହେଇଗଲା ପରେ। ତାପରେ ନେକ୍ସଟ ହେଉଛି କ'ଣ? In case of change to college. ଦେଖନ୍ତୁ, ଆପଣ ଯଦି ଚାହିଁବେ କଲେଜରେ, ଧର ଫର୍ ଏକ୍ଜାମ୍ପଲ୍ ଗୋଟେ ପିଲା ଛତିଶଗଡ଼ରେ ଆଡ଼ମିସନ୍ କରିଦେଇଛି, ତାକୁ ଏପଟେ ଆମ ଷ୍ଟେଟ୍ରେ ମିଳିଗଲା, ସେ କ'ଣ କରିବ? କଲେଜ ଛାଡ଼ିବ ତ ଅବଭିୟସଲି। ଏପଟେ ଗଭର୍ଣ୍ଣମେଣ୍ଟ ମିଳିଗଲା, କ'ଣ ହେବ? ଦେଖନ୍ତୁ, ଲେଖା ହେଇଛି, In case of a change of college course after upgradation, the difference in the tuition fee the allotted college in the first year will be handed over to the candidate taken. For government institute, the remaining amount will be transferred to the previous administration. Will ଛାଡ଼, ଆମେ ଦେଖିବା। ଛାଡ଼ିପାରିବେ ଆପଣ, କିଛି ଅସୁବିଧା ନାହିଁ। ଏ ଦେଖନ୍ତୁ, if a candidate admitted in a government or private institution, ଆମେ ପ୍ରାଇଭେଟରେ ଆଡ଼ମିସନ୍ କରିଦେଇଛେ, leave the seat before the last date of third round of admission.
ଯେମିତି ଆପଣଙ୍କର ଯେଉଁ ସିଡ୍ୟୁଲ୍ ଟାଇମ୍, ଥାର୍ଡ଼ ରାଉଣ୍ଡ ପୂର୍ବରୁ ଯଦି ଆପଣ ସେ ସିଟ୍ଟାକୁ ଛାଡ଼ୁଛନ୍ତି, ତାହେଲେ ଆପଣଙ୍କର 10% କାଟିଦେବେ ଟ୍ୟୁସନ୍ ଫିର। ଆପଣ ଟ୍ୟୁସନ୍ ଫି ଛତିଶଗଡ଼ର କେତେ ଟଙ୍କା? 8 ଲକ୍ଷ ଟଙ୍କା। 8 ଲକ୍ଷ ଟଙ୍କା ଆପଣ ମନେ ରଖନ୍ତୁ ଟ୍ୟୁସନ୍ ଫି। କିନ୍ତୁ ଛତିଶଗଡ଼ର ହଷ୍ଟେଲ ଫି 5 ଲକ୍ଷ। ତ ଏଇଟା ମନେ ରଖନ୍ତୁ, ଟ୍ୟୁସନ୍ ଫି ଆପଣଙ୍କର 8 ଲକ୍ଷ, କିନ୍ତୁ ହଷ୍ଟେଲ ଫି 5 ଲକ୍ଷ। ତ ଆପଣଙ୍କର ଟ୍ୟୁସନ୍ ଫିର 10% ସେ କାଟିଦେବେ। 10% କଲେ 80,000 ଭଳିଆ ଆପଣଙ୍କର କଟିଯିବ, ମାନେ ଲକ୍ଷେ ଟଙ୍କା ଭଳିଆ କଟିବ ଆପଣଙ୍କୁ। ଆଉ 7 ଲକ୍ଷ ଫେରିବ, 80,000 କଟିଯିବ। ଆଉ deducted from the deposited fee as processing fee ହିସାବରେ କାଟିଦେବେ 10%। ରିମେନିଂ ଆମାଉଣ୍ଟ ଆପଣଙ୍କୁ ପଠାଇଦେବେ ତାଙ୍କର ରାଉଣ୍ଡ 3 ପୂର୍ବରୁ ଯଦି ତମେ ଆପଣ ଆଣୁଛନ୍ତି। କାରଣ ଆପଣ ସେଠି ଆଡ଼ମିସନ୍ କଲାବେଳେ ସବୁ ଅରିଜିନାଲ୍ ଡକୁମେଣ୍ଟ ହିଁ ଦେବେ, ସବମିଟ୍ କରିବେ। ତାପରେ ହେଉଛି ସେକେଣ୍ଡ ରାଉଣ୍ଡ। ରାଉଣ୍ଡ ୱାନ୍ରେ ଯଦି ଆପଣ କଲେଜ ମିଳିଲାନି, ତାହେଲେ ଆପଣ ରାଉଣ୍ଡ ଟୁକୁ ଗଲେ, କିମ୍ବା ରାଉଣ୍ଡ ୱାନ୍ରେ ଯଦି ଆପଣ କଲେଜ ମିଳିଗଲା, ଆପଣ ଅପଗ୍ରେଡେସନ୍ ଏଠି ମାରିପାରିବେ। କିମ୍ବା ରାଉଣ୍ଡ ୱାନ୍ରେ ଆପଣ ଟୋଟାଲି ଛତିଶଗଡ଼ କାଉନସିଲିଂ ଫଲୋ କଲେନି, ରାଉଣ୍ଡ ଟୁକୁ ଆସିବେ। ତାପରେ ଚାଲନ୍ତୁ round two. Second round counselling will also be done through online procedure, ଯେଉଁଥିରେ ଆପଣମାନେ କ'ଣ କରିବେ ନା, ସେମିତି ଆପଣ ଯଦି ଯିଏ ଗୋଟେ ପିଲା ରାଉଣ୍ଡ ୱାନ୍ରେ ପଶିନି, ରାଉଣ୍ଡ ଟୁରେ ପଶିବାକୁ ଚାହିଁବ, ରେଜିଷ୍ଟ୍ରେସନ୍ କରିବ। ଆଉ ଯଦି ରାଉଣ୍ଡ ୱାନ୍ ତାକୁ କଲେଜ ମିଳିଲାନି, ସେକେଣ୍ଡ ରାଉଣ୍ଡରେ ଆପଣଙ୍କର ପୁଣି ମେରିଟ୍ ଲିଷ୍ଟ ବାହାରିବ। କାରଣ ସେକେଣ୍ଡ ରାଉଣ୍ଡରେ ବହୁତ ପିଲା ପୁଣି ଆପ୍ଲାଏ କରିଥିବେ, ଛତିଶଗଡ଼କୁ ଏଣ୍ଟ୍ରି କରିଥିବେ, ତ ତା ପାଇଁ ପୁଣି ଆଉଥରେ ଗୋଟେ ମେରିଟ୍ ଲିଷ୍ଟ ବାହାରିବ, ହେଲା। ଆଉ ଯେଉଁମାନେ ରାଉଣ୍ଡ ୱାନ୍ରେ ଅପଗ୍ରେଡେସନ୍ ମାରିଥିବେ, ସେମାନେ ଦେଖିବେ ତାଙ୍କର ମାନେ କିଛି ନୂଆ କଲେଜ ହେଇଛି ନା ନାହିଁ। Student admission after second round will not be eligible to participate in the ହେଲା। ତାପରେ student admitted in the institute after allotment in the second counseling will not be able to participate in the further counseling and final allotment. All admitted will be required to pay amount of prescribed. ଆଚ୍ଛା, ଠିକ୍ ଅଛି। ତ ମନେ ରଖନ୍ତୁ, ଆପଣଙ୍କର ଯେଉଁ ପିଲାମାନେ student admitted in the institute after allotment in the second round counseling will not be able to participate in future counseling or final allotment, ମାନେ ଆପଣଙ୍କର ଥାର୍ଡ଼ ରାଉଣ୍ଡ ବେଳକୁ, ଷ୍ଟ୍ରେ ଭେକେନ୍ସି ରାଉଣ୍ଡ ବେଳକୁ ଆପଣ ପଶିପାରିବେନି। ଦେଖନ୍ତୁ, ଫାଷ୍ଟ କଥା ତ ଛତିଶଗଡ଼ର ଷ୍ଟ୍ରେ ଭେକେନ୍ସି ରାଉଣ୍ଡକୁ ଆପଣ ଯାଇପାରିବେନି ଯଦି ଆପଣ ଯେକୌଣସି ରାଉଣ୍ଡରେ ଗୋଟେ କଲେଜ ଆଲର୍ଟ ହେଇଯାଇଛି। ଏଠି ସେମାନେ କ୍ଲିୟର ଲେଖିଛନ୍ତି, ଷ୍ଟ୍ରେ ଭେକେନ୍ସି ରାଉଣ୍ଡରେ, for stray vacancy round or fourth round council, only those candidate who have already registered and who have not been allotted previous round. ତ ସେମାନେ ଆପଣ ଚାହିଁବେ ଯଦି, ଆପଣ ଦେଖିବେ ଆମ ଷ୍ଟେଟ୍ରେ ଆପଣଙ୍କୁ ମିଳିଲାନି କଲେଜ, ଆପଣ ଚାହିଁଲେ ଛତିଶଗଡ଼ର ଡାଇରେକ୍ଟ ଷ୍ଟ୍ରେ ଭେକେନ୍ସି ରାଉଣ୍ଡକୁ ଏଣ୍ଟ୍ରି କରିପାରିବେ। କିନ୍ତୁ ଛତିଶଗଡ଼ ରାଉଣ୍ଡ 1, ରାଉଣ୍ଡ 2, ରାଉଣ୍ଡ 3କୁ ପାର୍ଟିସିପେଟ୍ କରି କରି ଆସିଛନ୍ତି, କଲେଜ ମିଳିଛି, ଆପଣ ଛାଡ଼ି ଦେଇଛନ୍ତି, ଆଉ ଷ୍ଟ୍ରେ ଭେକେନ୍ସିରେ ଚାହୁଁଛନ୍ତି, ସେମିତି ଆପଣ ମିଳିବ ନାହିଁ। ବୁଝିହେଲା? ଥାର୍ଡ଼ ରାଉଣ୍ଡ ପୂର୍ବରୁ କଲେଜ ଛାଡ଼ିପାରିବେ। ଆଉ ଛତିଶଗଡ଼ରେ ଆପଣଙ୍କୁ କୌଣସି ରାଉଣ୍ଡରେ ଗୋଟେ କଲେଜ ମିଳିଗଲା ମାନେ ଆଉ ସେ କଲେଜ ମିଳିବନି। ବୁଝିହେଲା? ଆଉ ଓନ୍ଲି ଦୋ ଥାର୍ଡ଼ ରାଉଣ୍ଡରେ କ'ଣ ହେବ ନା, only those candidate who are not allotted, ଯାହା କଲେଜ ମିଳିନି, କିମ୍ବା ଅନଆଡ଼ମିଟେଡ଼, ଆଡ଼ମିସନ୍ କରିନାହାନ୍ତି, କିମ୍ବା ନ୍ୟୁଲି ରେଜିଷ୍ଟର୍ଡ, ନୂଆ କରିକି ଥାର୍ଡ଼ ରାଉଣ୍ଡରେ ପଶିଛନ୍ତି, ସେମାନେ ଆପଣମାନେ ଥାର୍ଡ଼ ରାଉଣ୍ଡରେ ଏଣ୍ଟ୍ରି କରିପାରିବେ। କଲେଜ ଯାହାକୁ ମିଳିନି କି କଲେଜ ମିଳିଛି ଆଡ଼ମିସନ୍ କରିନି, ଏସବୁ, ବୁଝିଗଲା? ନ୍ୟୁ ରେଜିଷ୍ଟର୍ଡ କ୍ୟାଣ୍ଡିଡେଟ୍ ମାନେ ଥାର୍ଡ଼ ରାଉଣ୍ଡରେ କରିପାରିବେ, ନୂଆ କରି ରେଜିଷ୍ଟ୍ରେସନ୍ କରିପାରିବେ ପିଲାମାନେ ଆସିକି, କିମ୍ବା ପ୍ରିଭିୟସଲି ଯେଉଁମାନଙ୍କୁ ରେଜିଷ୍ଟ୍ରେସନ୍ କରିଛନ୍ତି କି କଲେଜ ମିଳିନଥିଲା, କି ପ୍ରିଭିୟସ୍ ରେଜିଷ୍ଟ୍ରେସନ୍ କରିଛନ୍ତି, ଆଡ଼ମିସନ୍ ନେଇନାହାନ୍ତି, କି ଯେଉଁମାନେ ଆପଣମାନେ ପଶିପାରିବେ, ଏଣ୍ଟ୍ରି କରିପାରିବେ। ବୁଝିହେଲା? ଥାର୍ଡ଼ ରାଉଣ୍ଡ ବି ଅନଲାଇନ୍ ମାଧ୍ୟମରେ ହେବ। ନେକ୍ସଟ ହେଉଛି କ'ଣ? ଓକେ, ତ ଇଏ ଗଲା, ବୁଝିପାରିଲେ? ନେକ୍ସଟ ହେଉଛି ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଦରକାର ଛତିଶଗଡ଼କୁ ଯେତେବେଳେ ଆପଣ ଯିବେ, ବା ଛତିଶଗଡ଼ରେ ଯେତେବେଳେ ଆପଣଙ୍କର ଯେଉଁ ଆପଣଙ୍କର ସ୍କ୍ରୁଟିନି ହେବ ବା ଆପଣଙ୍କର ଭେରିଫିକେସନ୍ ହେବ। ନିଟ୍ର admit card, score card, 10th certificate. 10th certificate ହେଉଛି ଆପଣ ବର୍ଥ ସାର୍ଟିଫିକେଟ୍ ଭଳିଆ କାମ କରିବ। 12th certificate, Chhattisgarh ଷ୍ଟେଟ୍ର ଡୋମିସାଇଲ୍ ଯଦି ଦରକାର ହେବ, ଆମ ପ୍ରାଇଭେଟ୍ରେ ଦରକାର ନାହିଁ।
ପରମାନେଣ୍ଟ ହେଉଛି ଦରକାର, ନହେଲେ ନାହିଁ 10th, +2 score card, admit card। ଆଉ ତୁମର ଯଦି ଇମ୍ପୋର୍ଟାଣ୍ଟ ହେଉଛି କ'ଣ ନା ତୁମ ଆଲଟମେଣ୍ଟ ଲେଟର, ଆଉ ତୁମର ହେଉଛି ଯେଉଁ ଛତିଶଗଡ଼ର ଫି ପାଇଁ ଯେଉଁ DD ବନେଇକିରି ନେବ, ବାଲାଜୀ ହେଉ କି ଯାହା ପାଇଁ ଯେଉଁ DD ବନେଇବ, ଗୋଟେ ବର୍ଷର ତୁମର ଛତିଶଗଡ଼ର ହେଉଛି ଗୋଟେ ବଣ୍ଡ ରହିଛି, ଯେଉଁଟାକି ହେଉଛି କ'ଣ ଯେଉଁ ତୁମର ବ୍ୟାଙ୍କ ଗ୍ୟାରେଣ୍ଟି। ଛତିଶଗଡ଼ର ଗୋଟେ ବ୍ୟାଙ୍କ ଗ୍ୟାରେଣ୍ଟିଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ଦରକାର, ଟ୍ରାନ୍ସଫର ସାର୍ଟିଫିକେଟ୍ ଦରକାର, କ୍ୟାରେକ୍ଟର ସାର୍ଟିଫିକେଟ୍ ସ୍କୁଲ କଲେଜରୁ ଦରକାର, ମାଇଗ୍ରେସନ୍ ସାର୍ଟିଫିକେଟ୍ ଦରକାର, ଗ୍ୟାପ୍ ସାର୍ଟିଫିକେଟ୍ ଦରକାର ଯଦି ଆପ୍ଲିକେବଲ୍ ଲାଗିଲା। ତ ଏଗୁଡ଼ାକ ସେଠି ତୁମ ଆରେଞ୍ଜମେଣ୍ଟ ହେଇଯିବ, ଫଟୋକପି। ବ୍ୟାଙ୍କ ଗ୍ୟାରେଣ୍ଟି ହେଉଛି ଗୋଟେ ବର୍ଷର ଦରକାର, ମାନେ ଆପଣଙ୍କର ବ୍ୟାଙ୍କରେ ଗୋଟେ ବର୍ଷର ପଇସା ଆପଣଙ୍କର ଥିବା ଦରକାର। ବୁଝିଗଲା? ଏଇଟା ହେଉଛି ପୁରା ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆଉ ଛତିଶଗଡ଼ର ହେଉଛି କ'ଣ, ଯେଉଁମାନେ ଗଭର୍ଣ୍ଣମେଣ୍ଟରେ ଆଡ଼ମିସନ୍ କରିବେ ସେମାନଙ୍କର ମାନେ ସର୍ଭିସ୍ ବଣ୍ଡ ଅଛି। ସର୍ଭିସ୍ ବଣ୍ଡ ମାନେ ଆପଣ ଛତିଶଗଡ଼ରେ ପଢ଼ିଲେ ମାନେ ଗଭର୍ଣ୍ଣମେଣ୍ଟ କଲେଜରେ, ତ ଡେଫିନେଟଲି ଏଠି ଲେଖା ହେଇଛି ଦେଖନ୍ତୁ, service bond, bond of candidate taking admission in MBBS course. It shall be compulsory for student admitted in MBBS course in a government medical college. After successful completion of UG course, he she shall work as a medical officer in a government health center or government medical college as a junior registrar, demonstrator, junior registrar period of 1 year. ତ ଆପଣଙ୍କର ଛତିଶଗଡ଼ର 1 ଇୟର୍ ହେଉଛି ସର୍ଭିସ୍ ବଣ୍ଡ ଅଛି ଯେଉଁମାନେ ପାସ୍ ଆଉଟ୍ ହେବେ। ବୁଝିଗଲା? ସର୍ଭିସ୍ ବଣ୍ଡ ହେଉଛି 25 ଲକ୍ଷ, 25 ଲାକ୍ସ। ତାପରେ ନେକ୍ସଟ ରହିଲା ହେଉଛି କ'ଣ ନା ଆପଣଙ୍କର MBBS ପାଇଁ ହେଉଛି ସର୍ଭିସ୍ ବଣ୍ଡର ଫିସ୍, ଏଇଟା ଛାଡ଼ି ଦିଅନ୍ତୁ। If it was found that candidate has succeeded getting admission in college by giving false ହେଇଗଲା। ତାପରେ ନେକ୍ସଟ ହେଉଛି ଆପଣଙ୍କର ଆଉ ସବୁ ଜିନିଷ ଅଛି, ଯେତେବେଳେ ବାହାରିବ ସେତେବେଳେ ଆଉ ଟିକେ ଜଣାପଡ଼ିବ। ଓଭରାଲି ଜିନିଷ ତ ଆପଣ ଜାଣିପାରିଲେଣି, ପ୍ରତ୍ୟେକ ରାଉଣ୍ଡରେ ଏଣ୍ଟ୍ରି କରିପାରିବେ, ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆଉ ଯେଉଁ କଲେଜ ମିଳିଲା ସେ କଲେଜ ଆପଣଙ୍କୁ ଆଉ ମିଳିବନି। କଲେଜ ୱାନ୍ସ ଆପଣ ଆଡ଼ମିସନ୍ କରିଦେଲା ପରେ ଅପଗ୍ରେଡେସନ୍ ମାରିକି ଯାଇପାରିବେ ଆଗକୁ। ବୁଝିହେଲା? ତ ଯେଉଁମାନେ ଛତିଶଗଡ଼ ପାଇଁ ଆପଣ ଦେଖିବେ ନିହାତି ରୂପରେ ଇଏ କରିବେ। ଆଉ ଛତିଶଗଡ଼ରେ ହେଉଛି ଆପଣ ମନେ ରଖିଥାନ୍ତି, ସିକ୍ୟୁରିଟି ମନିଟା 1 ଲାଖ ଆପଣ ଦରକାର ପଡ଼ିବ ରାଉଣ୍ଡ 2 ବେଳକୁ, ରାଉଣ୍ଡ 2 ବେଳକୁ ଦରକାର ପଡ଼ିବ, ରାଉଣ୍ଡ 1ରେ ନାହିଁ। ରାଉଣ୍ଡ 1ଟା ଆପଣ ଫ୍ରି ଏକ୍ଜିଷ୍ଟ, କିନ୍ତୁ ରାଉଣ୍ଡ 2ରେ ଆପଣଙ୍କୁ ସିକ୍ୟୁରିଟି ଆମାଉଣ୍ଟଟା ଗୋଟେ ଦେବାକୁ ପଡ଼ିବ। ଯଦି ଆପଣଙ୍କୁ ରାଉଣ୍ଡ 2ରେ କଲେଜ ମିଳୁଛି ଆଉ ଆପଣ ଛାଡ଼ି ଦେଉଛନ୍ତି, ତାହେଲେ ଆପଣଙ୍କର 1 ଲାଖ ସିକ୍ୟୁରିଟି ମନି ଚାଲିଯିବ। ବୁଝିଗଲା? ଚାଲ, ତ ଏଇସବୁ ଜିନିଷ ରହିଲା। ତ I Hope ଆପଣଙ୍କୁ ବୁଝା ପଡ଼ିଥିବ ଯାହା ବି ଯାହା ହେଲେ। ତ ଏଇଟା ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣଙ୍କ ପାଇଁ, ଠିକ୍ ଅଛି। ତ ପ୍ରାଇଭେଟ୍ କଲେଜରେ 1 ଲାଖ ସିକ୍ୟୁରିଟି ମନି ଆପଣଙ୍କୁ ରାଉଣ୍ଡ 1ରେ ତ କିଛି ଅସୁବିଧା ନାହିଁ, କିନ୍ତୁ ରାଉଣ୍ଡ 2 ରାଉଣ୍ଡ 3 ବେଳକୁ ଆପଣଙ୍କୁ କଲେଜ ଆଲର୍ଟ ହେଇଗଲା ଯଦି ଆପଣ କଲେଜ ଛାଡ଼ିଦେବେ ତ ସତ, କିନ୍ତୁ ଆପଣଙ୍କର 2 ଲକ୍ଷ ସିକ୍ୟୁରିଟି ମନି, ଲକ୍ଷେ ଟଙ୍କା ସିକ୍ୟୁରିଟି ମନି ପଳେଇବ। ତେଣୁକରି ଆପଣ ଯଦି ଛତିଶଗଡ଼ରେ ଏକାଥରେ ରାଉଣ୍ଡ 3ରୁ ଏଣ୍ଟ୍ରି କରିବାକୁ ଚାହିଁବେ, ସେ ଅନୁସାରେ ମାଇଣ୍ଡ ସେଟ୍ କରିଥିବେ, ମୋତେ ପ୍ରାଇଭେଟ୍ କଲେଜ ହେବ ମାନେ ଆଲର୍ଟ ହେବ ମାନେ ମୁଁ ନେବି, ନ ନେଲେ ସିକ୍ୟୁରିଟି ମନି 1 ଲାଖ ପଳେଇବ। କି ରାଉଣ୍ଡ 2ରେ ଏଣ୍ଟ୍ରି କରିବେ, 1 ଲାଖ ସିକ୍ୟୁରିଟି ମନି ଦେବେ, ଅଦରୱାଇଜ୍ ଆପଣଙ୍କର ସେ କଲେଜ ଯଦି ଆଲର୍ଟ ହେଇଥିବ ବି ଆପଣଙ୍କର ନ ନେଲେ ସିକ୍ୟୁରିଟି ମନି ପଳେଇବ। ବୁଝିହେଲା? ଆଉ ସେ କଲେଜ ବି ଯଦି ଆଲର୍ଟ ହେଇଛି ଆପଣ ନେଲେନି, ସିକ୍ୟୁରିଟି ମନି 1 ଲାଖ ଯିବ, ସେ କଲେଜ ବି ଆପଣଙ୍କୁ ଆଉ ଥାର୍ଡ଼ ରାଉଣ୍ଡ ବେଳକୁ ଆଲର୍ଟ ହେବନି। ବୁଝିହେଲା? ତ ଏଇସବୁ ରୁଲ୍ସ ଆଣ୍ଡ ରେଗୁଲେସନ୍ ଆପଣ ମନେ ରଖିବେ, ନିହାତି ରୂପରେ ଛତିଶଗଡ଼ କାଉନସିଲିଂ ବେଳେ ଏଇ କଥା ଗୁଡ଼ାକ ଆପଣଙ୍କର କାମରେ ଆସିବ। ବୁଝିହେଲା? ତ ଏଇଟା ଆମେ ଭିଡ଼ିଓକୁ ଏଣ୍ଡ କରିବା। Thank you, ଧନ୍ୟବାଦ।